ବଜ୍ରକାପ୍ତା କାତି ଡିଲ୍ ବେଳେ ମାଡ଼ି ବସିଲା ବନ ବିଭାଗ, ବନ୍ଧା ହେଲେ 4 ଜଣ। ଶିମିଳିପାଳ ନିକଟ ପାଟବିଲ ଗାଁ ନିକଟରେ ଚାଲିଥିଲା ଡିଲ୍। ବିଶେଷ ସୂତ୍ରରୁ ଖବର ପାଇ ବ୍ୟବସାୟୀ ଭାବରେ ବନ ବିଭାଗ ଯାଇଥିଲା। ବଜ୍ରକାପ୍ତା କାତି ବିକ୍ରି ପାଇଁ ଡିଲ୍ ଚାଲିଥିବା ବେଳେ ବନ ବିଭାଗ କର୍ମଚାରୀ ମାଡ଼ି ବସିଥିଲେ। ଦକ୍ଷିଣ ଶିମିଳିପାଳ ଡେପୁଟି ଡାଇରେକ୍ଟରଙ୍କ କର୍ମଚାରୀ ଏବଂ କରଞ୍ଜିଆ ବନ ବିଭାଗ କର୍ମଚାରୀ ଚଢ଼ଉରେ ସାମିଲ ଥିଲେ। ଏଥିରେ 3.5 କେଜିର ବଜ୍ରକାପ୍ତା କାତି ଜବତ ହୋଇଛି। ଏହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ। ଏହି ଘଟଣାରେ 4 ଜଣଙ୍କୁ ଗିରଫ କରିଛି ବନ ବିଭାଗ।
ଏଇଟା କେନ୍ଦୁମୁଣ୍ଡି ଯେଉଁ ଏରିଆରେ ଯେତେବେଳେ ଡିଲ୍ ହେଉଥିଲା, ସେଇ ସମୟରେ ଆମର ଷ୍ଟାଫ୍ ଆଉ ସବୁ ମିଶିକି ଧରିଲେ। ସେଥିମଧ୍ୟରେ ଆମେ 4 ଜଣଙ୍କୁ ଧରିଛୁ। ସେଠି ମଧ୍ୟ ଗୋଟିଏ ଅଟୋ ଅଛି। ଏଇ ସ୍କେଲ୍ ଗୁଡ଼ା ଆମେ ଯେତେବେଳେ ମେଜରମେଣ୍ଟ କଲୁ, ତାହେଲେ 3.5 କେଜି ଅଛି। ଆଉ ୟାରି ମଧ୍ୟ ଆହୁରି ଆମେ ଜାରି ରଖିଛୁ। ଆଗକୁ ଯାହାର ଲିଙ୍କ ଥିବ, ପଛରେ ଥିବ କି ଆଗରେ ଥିବ, ତାକୁ ମଧ୍ୟ ଆମେ ଧରିବାକୁ ଚେଷ୍ଟା କରିବୁ।